ବୋଉଲୋ, କୋଉଟା ରୁମ୍ କୋଉଟା? ଏଇଟା ତ ଦେଖିକି ଦେଖିକି ଦେଖିକି। ଓହୋ, ଏତେ ବାଟ ଆଇଲିଣି ଲୋ ବାପୁ। ଉଫ୍, କି କଷ୍ଟ! ଦେଖିକି, ଆରାମସେ ଆରାମସେ ବସି ପଡ଼। ଓହୋ, ହଁ, ଆରାମସେ, ଧୀରେ ଧୀରେ ଧୀରେ, ଆରାମସେ। ହଁ, ଟିକେ ପଛକୁ ଆସ, ପଛକୁ ଆସ, ପଛକୁ ଆସ। ଆଠ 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 ଆଠ। ଏଠି ଆରାମସେ ଶୋଇପଡ଼, ଏଇଠି ଶୋଇପଡ଼, ଆରାମ ଶୋଇପଡ଼, ଶୋଇପଡ଼। ରୁହ ଗୋଟେ ସେକେଣ୍ଡ ରୁହ, ମୁଁ ତକିଆଟା ଦେଇଦିଏ। ଓ ବାପୁ, ଓହୋ, ଦେଖିଆ ଗୋଟା ଉଠେଇଲ। ହଁ, ଦେଖି ବାଗେଇ ଦେଖି ରଖ। ଓହୋ, ବୁଢ଼ା ଲୋକ, ବୟସ ହେଇଗଲାଣି ନା, ଓ ଅଣ୍ଟା ଫଣ୍ଟା କ'ଣ ହେଇଗଲାଣି ଦେଖ। ସେ ଯାହା ହେଇଯାଉ, ତକିଆଟା ଗୋଡ଼ ତଳେ ଦେଲି, ଯେମିତି ଏଇଠି ହିଁ ରହିବ, ଆଉ ଯେମିତି ହଲିବ ନାହିଁ କୁଆଡ଼େ।
ହୁଁ।
ଆଉ ଗୋଟେ କଥା ମନେ ରଖିଥାଉ, ପରିସ୍ଥିତି ଯାହା ବି ହେଇଯାଉ, ଯିଏ ଡାକୁଛି ଡାକୁ, କିଛି ଶୁଣିବାର ନାହିଁ, ଖଟ ଛାଡ଼ିବନି କି କବାଟ ଦେଇବ ନାହିଁ।
କିନ୍ତୁ
କିନ୍ତୁ ଫିନ୍ତୁ କିଛି ନାହିଁ କହିଲି ବା। ଆଗ ଦେହ, ତାପରେ ଯାହା କହୁଛୁ କହ, ବୁଝିହେଲା? ହୁଁ।
ବାହାର ପରିସ୍ଥିତି ତ ଏମିତି।
ବାହାର ପରିସ୍ଥିତି ବୁଝିବା ପାଇଁ ମୁଁ ଅଛି ବା। Don't worry, I am here. ହାତୀ ନୋ ନୋ ମାଲୋ, ତ ବୟସ ହେଲାଣି ନା, ଭୁଲି ଭାଲି ଯାଉଛି କଥା। ତୋ ନାଁଟା କ'ଣ କହିଲୁ?
ଅପରାଜିତା।
ହଁ, ବଢ଼ିଆ ନାଁଟା, ୱଣ୍ଡରଫୁଲ୍ ୱଣ୍ଡରଫୁଲ୍। ଆଚ୍ଛା ଅପରାଜିତା, ତମେ ତମ ଜୀବନରେ ସବୁଠୁ ଅଧିକ କାହାକୁ ଭଲ ପାଅ?
ମୋ ଭଲ ପାଇବା କଥା କାହିଁକି ପଚାରୁଛନ୍ତି?
ନାଇଁ, ଏମିତି ମାନେ just for general knowledge, general knowledge ପାଇଁ କହୁନ, କୁହ କୁହ କୁହ, ତମେ କୁହ କୁହ।
ମୋ ଓଲଟା ଖପୁଡ଼ିକୁ।
ଓଲଟା ଖପୁଡ଼ି, ଓଲଟା ଖପୁଡ଼ି, ଏମିତି ଆଉ ଗୋଟେ ନାଁ ଅଛି ନା?
ହଁ, ମୁଁ ତାଙ୍କୁ ଓଲଟା ଖପୁଡ଼ି ଡାକେ ଆଉ ସେ ମୋତେ ସର୍ଟ ସର୍କିଟ୍ ଡାକନ୍ତି। ମୋ ସ୍ୱାମୀ ସିଏ।
ତମକୁ ତମର ସେ ଓଲଟା ଖପୁଡ଼ି ରାନ, ତମେ ଖତ ଛାଡ଼ିବ ନାହିଁ କି ବାହାରକୁ ବାହାରିବନି, ପଛେ ବାହାର ପରିସ୍ଥିତି ଦା ହେଇଯାଉ।
ବୈଦ୍ୟ ମହାରାଜ,
ମୁଁ ତମକୁ ଯାହା କହିଲି ସେଇଆ ହିଁ କରିବ।
କିନ୍ତୁ
ନାଇଁ, କିନ୍ତୁ ତ ସେକେଣ୍ଡ କଥାବାର୍ତ୍ତା ନାହିଁ ବା କହିଲି।
ମୁଁ ତୁମକୁ କେମିତି ବୁଝେଇବି ଅପରାଜିତା, ବଡ଼ ବାପା, ରକ୍ତାଞ୍ଚଳ ଆଉ ଆଳି ପିଇସି ମିଶି ତମ ପାଇଁ କ'ଣ କ'ଣ ସବୁ ପ୍ଲାନ୍ କରୁଛନ୍ତି। ତମକୁ ବଞ୍ଚେଇବା ମୋ ଦାୟିତ୍ୱ। ତମ ଜୀବନ ପାଇଁ ମୁଁ ମୋ ଜୀବନ ବି ଦେଇପାରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।